ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 18 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଛାତ୍ର ହୁଅନ୍ତୁ, ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ ଅପେକ୍ଷା କରି ରହିଛନ୍ତି ନୂଆ ଅପରଚ୍ୟୁନିଟି, ଜବ୍ ଚେଞ୍ଜ କରିବା ପାଇଁ, ଆଜି ଆପଣଙ୍କ ପାଖରେ ସେ ଅପରଚ୍ୟୁନିଟି ଆସି ପହଞ୍ଚିଯିବ। ମେଜିସିଆନ୍ କାର୍ଡ଼ ଆସିଅଛି। ଭଗବାନଙ୍କ ନାଁ ଆଜି ଅଧିକ ନିଅନ୍ତୁ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ବନ୍ଧୁ ମିଳନର ଦିନଟି ରହିଅଛି। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ସିରିୟସ୍ ହେବେ ନାହିଁ। ସିରିୟସ୍ ନ ହେବା ଦ୍ୱାରା କିଛି ବାଧା ଆସିପାରେ। ପ୍ରେମିକ ପ୍ରେମିକାଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଶୁଭ ରହିବ। ଲକି ନମ୍ବର ହେଉଛି 6 4, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମିଥୁନ ରାଶି। କିଛି ସମ୍ପର୍କରୁ ଆଜି ଆପଣ ଦୂରେଇ ରହିପାରିବେ। ଆଜି ଆପଣଙ୍କ ପାଇଁ ଘାତବାର ରହିଅଛି। ହେଲ୍ଥ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ହୋଇପାରେ, ସମ୍ପର୍କ କ୍ଷେତ୍ରରେ ଅସୁବିଧା ହୋଇପାରେ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ଆଜି କମ୍ କଥା କୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ଅଧିକ ପାଣି ପିଅନ୍ତୁ। ଲକି ନମ୍ବର 3, ଶୁଭ ରଙ୍ଗ ବ୍ଲୁ ଏବଂ ଲାଲ। କର୍କଟ ରାଶି। ରହିଥିବା ଚିନ୍ତା ଆଜି ଦୂର ହେବ। ଯଦି ଆପଣଙ୍କର କିଛି କେସ୍ କୋର୍ଟରେ ଫସିକି ରହିଅଛି, ଆଜି ତାହାର ସମାଧାନ ହୋଇଯିବ। ଆପଣଙ୍କ ମନ ଆଜି ଖୁସି ରହିବ। ଆଜି ଲୋକଙ୍କୁ କିଛି ଦାନରେ ହଳଦିଆ କଲର ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ଲାଲ ଏବଂ ହଳଦିଆ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ପରିବାରରେ ତ ଖୁସିର ମାହୋଲ ରହିବ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ କିଛି କାର୍ଯ୍ୟ ଆପଣଙ୍କ ହାତରୁ ଚାଲି ଯାଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ କାର୍ଯ୍ୟରେ ବାଧା ଦେଇପାରେ। ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଯେପରି ହାତରୁ ମାଛ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ପଳାଉଛି ହାତକୁ ଆସିକିରି, ସେଇଭଳି ହେଇପାରେ, ଧ୍ୟାନ ଦେବେ। ଲକି ନମ୍ବର 4, ଶୁଭ ରଙ୍ଗ ବ୍ଲୁ। କନ୍ୟା ରାଶି। ଶତ୍ରୁ ବାଧାଠାରୁ ଦୂରେଇକି ରୁହନ୍ତୁ। ଆଜି ଗ୍ରହଣ ଲାଗିଲା ଭଳି ଦିନଟି ରହିଅଛି। ସମ୍ପର୍କକୁ ବାନ୍ଧିକି ରଖନ୍ତୁ। ଆଜି ମହିଳାମାନେ ଆଜି ଦୃଢ଼ ନିଷ୍ପତ୍ତି ନେଇକରି କିଛି କାର୍ଯ୍ୟ କରିବେ, ନିଜକୁ ସଜେଇ ହେବାକୁ ଚେଷ୍ଟା କରିବେ। ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ତୁଳା ରାଶି। କାର୍ଯ୍ୟ ଅନୁକୂଳ ରହିବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଯେଉଁମାନେ ପ୍ରଫେସର ହୋଇଥାନ୍ତି, ସେମାନଙ୍କୁ ଆଜି କିଛି ନୂତନ କାର୍ଯ୍ୟଭାର ହାତକୁ ଦିଆଯିବ, ଯେଉଁଦ୍ୱାରା କି ସେମାନେ ଆଜି ଆଉ ଟିକେ ଆଗକୁ ବଢ଼ିବେ ଏବଂ ମାନ ସମ୍ମାନ ଆଜି ଅଧିକ ଆପଣଙ୍କୁ ମିଳିପାରେ। ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି। ଏହି ରାଶିର ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଅଛି। କିଛି ମହିଳା ଛୁପା ଭାବରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ, ଯେଉଁଦ୍ୱାରା କି ସାମ୍ନା ଲୋକକୁ ଜଣା ହିଁ ପଡ଼ିବନି। ଆପଣ ସେଇଭଳି ହିଁ କାମ ଆରମ୍ଭ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଲକି ନମ୍ବର 2, ଶୁଭ ରଙ୍ଗ ଧଳା। ଧନୁରାଶି। ଆଜି ଟଙ୍କା ପଇସାକୁ ନେଇକରି ଆପଣ ଚିନ୍ତା କରିପାରନ୍ତି। ଯେଉଁ ଜାଗାରେ ଅର୍ଥ ଲଗାଇବେ, ସେଇ ଜାଗାରେ ଆପଣ ଆଜି ଲାଭ ପାଇବେ। ଯଦି ପଶୁପକ୍ଷୀର କାର୍ଯ୍ୟ କିମ୍ବା ବ୍ୟବସାୟ ଆଜି ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ବେଶ ଭଲ ରହିବ। ଲକି ନମ୍ବର ହେଉଛି 9 1, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ଡେଥ୍ କାର୍ଡ଼ ଆସିଅଛି। ଯଦି କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ଖରାପ ଥିଲା, ତାହେଲେ ନୂତନ ଭାବରେ ତାଙ୍କ ସ୍ୱାସ୍ଥ୍ୟ ଆଜି ଆଗକୁ ଆହୁରି ଭଲ ହୋଇ ଗଢ଼ି ଉଠିବ। କୌଣସି ବିଜନେସ୍ ଯଦି ଆପଣଙ୍କର ରହିଯାଇଥିଲା, ତେବେ ଆଜି ଆପଣ ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ଆଜି ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। ନୂତନ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଡିଭାଇନଙ୍କ ତରଫରୁ ଆସୁଅଛି। ନିଜ ଉପରେ ଦୃଢ଼ ବିଶ୍ୱାସ ରଖିକି ଆଜି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶି। ଯାତ୍ରା ଅନୁକୂଳ ରହିବ। ଶତ୍ରୁ ଭୟ ବାଧା ରହିଅଛି, ତଥାପି ଆଜି ଆପଣ ଯଦି ଦାନ କର୍ମ କରନ୍ତି, ସେସବୁ ବାଧା ଦୂରେଇ ଯିବ। ଆପଣଙ୍କ ଲୋକଙ୍କଠୁ ବ୍ଲେସିଂ ମିଳିବ। କୌଣସି ବ୍ରାହ୍ମଣକୁ ଆଜି କିଛି ଖାଇବାକୁ ଦେଇଦିଅନ୍ତୁ। ଲକି ନମ୍ବର 6, ଶୁଭ ରଙ୍ଗ ହଳଦିଆ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ପାଇଁ କାର୍ଯ୍ୟ ଅନୁକୂଳ ରହିବ। ଆପଣ ଆଜି ବାହାରକୁ ଯିବା ପାଇଁ ଚେଷ୍ଟା କରିବେ। କିଛି ନୂଆ ନୂଆ ଥଟ୍ ଏବଂ ଆଇଡ଼ିଆ ନିଜ ମାଇଣ୍ଡକୁ ଆଣିବେ। ଆଜି ବାହାରେ ଯଦି କିଛି ବାଣିଜ୍ୟ କାରବାର କରିବାକୁ ଚାହୁଁଛନ୍ତି, ଆଜି ଆପଣ ହାତ ବଢ଼େଇ ପାରନ୍ତି ଏବଂ ନିଜ କାମକୁ ଅଗ୍ରସର କରିପାରନ୍ତି। ଲକି ନମ୍ବର 3, ଶୁଭ ରଙ୍ଗ ଗ୍ରୀନ୍, ହଳଦିଆ ଏବଂ ବ୍ରାଉନ୍ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।